ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ, ଚିକି ରାମକୁ କହିବ, "ଇଂଲିଶ ମିଡିୟମ, ମତେ ତମକୁ କିଛି କହିବାର ଅଛି।" ତାପରେ ରୁହି କହିବ, "ମ୍ୟାରେଜରେ ନା ଏମିତି କିଏ ମୁହଁ ଶୁଖେଇ ବସନ୍ତି? ନା ନା, ଏଇଟା ଜମା ଠିକ କଥା ନୁହଁ। ତମମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ସ୍ପେଶିଆଲ ଭିଡିଓ ଅଛି, ଠିକ କହିଲି ନା ଚିକି?" ହେଲେ ରୁହି ସେ ଭିଡିଓରେ ସମସ୍ତଙ୍କୁ ଦେଖେଇଦେବ ଯେ ଚିକି ଅର୍ଜୁନଙ୍କ ରୁମକୁ ଯାଇଥିଲା। ଆଉ ଭିଡିଓ ଦେଖି ରାମ ରାଗି ଯାଇ କହିବେ, "ଜବାବ ଦିଅ, ଏ ଭିଡିଓ ସତ ନା ମିଛ?" ତାପରେ ଚିକି କହିବ ସତ। ତାପରେ ରାମ କହିବେ, "ମୋ ପାଖରେ ପଇସା ନାହିଁ ବୋଲି ତମେ ମତେ ଛାଡି ଆଉ କାହା ପାଖରେ ନିଜ ଅସ୍ତିତ୍ୱକୁ ବିକ୍ରି କରିଦେଲ ଚିକି?" ତେବେ ଫ୍ରେଣ୍ଡସ୍, ଆଗକୁ ଏବେ କଣ ରାମ ଆଉ ଚିକି ପୁଣି ଥରେ ଅଲଗା ହେଇଯିବେ କି ଫ୍ରେଣ୍ଡସ୍ ଅର୍ଜୁନଙ୍କ ପାଇଁ? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।